ଡିପିର ସହଯୋଗରେ ୩ ପଞ୍ଚାୟତରେ ୮ଟି ସୋଲାର ଲାଇଟ୍ ସ୍ଥାପନ। ସିସିଡି ଓ ପାରିବାରିକ କେନ୍ଦ୍ରିକ ଗ୍ରାମ ଉନ୍ନତି କାର୍ଯ୍ୟକ୍ରମ ଏଫ୍ଏଫ୍ଭିଡିପିର ସହଯୋଗରେ ୩ ପଞ୍ଚାୟତରେ ୮ଟିସୋଲାର ଲାଇଟ୍ ସ୍ଥାପନ। ଗ୍ରାମାଞ୍ଚଳ ଅନ୍ଧାରରୁ ଆଲୋକକୁ ନେଇଯିବା ଉଦ୍ୟମ। ରାୟଗଡ଼ା, ଜୁଲାଇ 11। ଗ୍ରାମ ଅଞ୍ଚଳର ଉନ୍ନତି, ଆଲୋକ ବିକାଶ ଓ ନିରାପତ୍ତା ବୃଦ୍ଧିକୁ ଲକ୍ଷ୍ୟ କରି ସିସିଡି ସଂଗଠନ ଓ ପାରିବାରିକ କେନ୍ଦ୍ରିକ ଗ୍ରାମ ଉନ୍ନତି କାର୍ଯ୍ୟକ୍ରମ ଏଫ୍ଏଫ୍ଡିଡିପି ସଂଯୁକ୍ତ ପ୍ରଚେଷ୍ଟାରେ ରାୟଗଡ଼ା ବ୍ଲକର ତିନୋଟି ପଞ୍ଚାୟତର ମହତ୍ତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ମିଶି ମୋଟ ୮ଟିସୋଲାର ଲାଇଟ୍ ସ୍ଥାପନ କରାଯାଇଛି। ଏହି ଲାଇଟ୍ଗୁଡ଼ିକର ବିସ୍ତାର ଏପରି: ଜିରାଙ୍ଗ ପଞ୍ଚାୟତର ଗୁରାସାହିରେ ଦୁଇଟି, ଏଙ୍ଗାରସିଂ ପଞ୍ଚାୟତର ସଉତ ସାହିରେ ଦୁଇଟି ଏବଂ ଲକ୍ଷ୍ମୀପୁର ପଞ୍ଚାୟତର ସାନ ତପଙ୍ଗ ଗ୍ରାମରେ ଚାରୋଟି ସୋଲାର ଲାଇଟ୍ ସ୍ଥାପିତ ହୋଇଛି। ସ୍ଥାନୀୟ ଗ୍ରାମବାସୀ ଏହି ପଦକ୍ଷେପକୁ ବହୁତ ଆନନ୍ଦର ସହିତ ଗ୍ରହଣ କରିଛନ୍ତି। ତାଙ୍କ ଅନୁସାରେ, ଏହି ସୋଲାର ଲାଇଟ୍ ଦ୍ୱାରା ଏବେ ରାତି ସମୟରେ ଗ୍ରାମ ରାସ୍ତା ଓ ଜନସାଧାରଣ ସ୍ଥାନଗୁଡ଼ିକ ଆଲୋକିତ ହେଉଛି, ଯାହାଦ୍ୱାରା ଅନେକ ସୁବିଧା ଓ ନିରାପତ୍ତା ମିଳୁଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଉଛି ଯେ ଏହି ଲାଇଟ୍ଗୁଡ଼ିକ ସୂର୍ଯ୍ୟ ଶକ୍ତି ଉପରେ ଭିତ୍ତି କରିଥିବାରୁ ବିଦ୍ୟୁତ୍ ଅଭାବରେ ମଧ୍ୟ ନିର୍ବିଘ୍ନରେ କାର୍ଯ୍ୟ କରିପାରିବ। ସିସିଡି ଓ ଏଫ୍ଏଫ୍ ଭିଡିପିର ଏହି ପ୍ରୟାସ ଗ୍ରାମ ଅଞ୍ଚଳର ଜନମାନସ ମଧ୍ୟରେ ଏକ ସକାରାତ୍ମକ ପରିବର୍ତ୍ତନ ଆଣିଛି। ଏହି ପଦକ୍ଷେପ ଆଗାମୀ ଦିନରେ ଅନ୍ୟାନ୍ୟ ଗ୍ରାମ ମଧ୍ୟ ଆଲୋକମୟ କରିବାକୁ ହେବ ବୋଲି ଆଶା କରାଯାଉଛି। ଗଜପତିରୁ ଟିକି ଲିମାଙ୍କ ରିପୋର୍ଟ, ପଞ୍ଚୁତ ଖବର।